ଏସ୍ ପଣ୍ଡିତ ପ୍ରଶାନ୍ତ କୁମାର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ହେ ପରମାତ୍ମନ, ଆଜି ଗୋଟିଏ ଭଲ ଶିକ୍ଷଣୀୟ ଭିଡ଼ିଓ। ଯେତେବେଳେ ମଣିଷର ପ୍ରକୃତି ଆଦତ ହେଇଯାଏ ଅନ୍ୟର ଦୋଷ ଦୁର୍ବଳତାଟାକୁ ତାର ନଥିଲେ ବି କହିବା, ସେତେବେଳେ ଖରାପ ରୂପକ ଗୁଣ ତା ମୁଣ୍ଡରେ ବସା ବାନ୍ଧି ଯାଇଥାଏ। ତେଣୁ ସେଇ ସମୟରେ ସେ କେଉଁଟା ଠିକ୍ କେଉଁଟା ଭୁଲ ଭାବିପାରେ ନା। ଯେତେ ଚେତେଇଲେ ମଧ୍ୟ ସେ ମୂର୍ଖ ମଣିଷଟି ବାରମ୍ବାର ବାରମ୍ବାର ଅନ୍ୟର ନିନ୍ଦା କରିବା ପାଇଁ ପଶ୍ଚାତପଦ ହୁଏ ନାହିଁ। କଥାରେ କହିଛି ଯେ ମୋର କହିବ କିନ୍ତୁ ମରମ କହିବ ନାହିଁ। ସେହିପରି ପରିପ୍ରେକ୍ଷୀରେ କିଛି ଲୋକ ଅଛନ୍ତି, ସେମାନେ ବ୍ରାହ୍ମଣକୁ ଭିକାରୀ ବୋଲି କହନ୍ତି। ହେ ଲକ୍ଷ୍ମୀ ମା ଅଭିଶାପ ଦେଇଥିଲେ, ବ୍ରାହ୍ମଣମାନେ ହେଉଛନ୍ତି ଭିକାରୀ। ବ୍ରାହ୍ମଣମାନେ ଯେମିତି ଭିକ ମାଗୁଛନ୍ତି ତାଙ୍କ ଦ୍ୱାରେ କାନି ପତେଇକି। ଜଗନ୍ନାଥ ମହାପ୍ରଭୁ ଭିକ୍ଷା ମାଗିଥିଲେ ବ୍ରାହ୍ମଣ ବେଶରେ। ତେଣୁ ଆମ ପ୍ରଭୁ ଯଦି ଚାରିଆଡ଼େ ବୁଲି ଭିକ ମାଗିଲେ, ତେବେ ଆମେ ଭିକାରୀ ହେଲୁ, ଅସୁବିଧା କ'ଣ ଅଛି? ଆଉ ଗୋଟିଏ କଥା ଏ ଜନସମାଜ ଜାଣି ରଖୁ, ପ୍ରତ୍ୟେକ ଜାତିର କିଛି କିଛି ମରମ କଥା ଅଛି। ସେ ମରମ କଥା ତାଙ୍କୁ କହିଲେ ତାଙ୍କୁ କେତେ କଷ୍ଟ ହେବ। ଭିକାରୀ କାହାକୁ କୁହନ୍ତି ନା, ଯିଏ କିଛି ନ କରିକି ଯିଏ ଅର୍ଥ ନିଏ ତାକୁ ଭିକାରୀ କୁହନ୍ତି। ବ୍ରାହ୍ମଣମାନେ ବା ପୁରୋହିତମାନେ ସେମାନେ ତ କିଛି କାମ କରୁଛନ୍ତି, ସେ କାମ କରିବା ଦ୍ୱାରା ତାଙ୍କୁ କିଛି ଅର୍ଥ ଦିଆଯାଉଛି। ତେଣୁ ସେମାନେ ଭିକାରୀ ହେଲେ କେମିତି? ସମାଜରେ ଏମିତି ବହୁତ ବ୍ରାହ୍ମଣ ଅଛନ୍ତି କି ଗୋଟେ ଗୋଟେ ଗାଁ ମଧ୍ୟ କିଣିପାରିବେ। ଜଣେ ଜଣେ ପୁରୋହିତ ଅଛନ୍ତି ଏତେ ଅର୍ଥର ଅଧିକାରୀ, ସେମାନେ ଅନେକ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ। ତେବେ ତାଙ୍କୁ ନିନ୍ଦା କରିବାର ମାନେଟା କ'ଣ ଥାଇପାରେ? ସେ ପ୍ରାଚୁର୍ଯ୍ୟ ଅର୍ଥର ଅଧିକାରୀ ହୁଅନ୍ତୁ ବା ନ ହୁଅନ୍ତୁ, ଏ ଲୋକମାନଙ୍କର ଆଦତ, ତୁମ ଜାତିର କ'ଣ କିଛି ନାହିଁ ମରମ କଥା, ସେ କଥା ତ ତୁମକୁ କୁହାଯାଉନି। ତେଣୁ ବ୍ରାହ୍ମଣ ବା ପୁରୋହିତମାନେ ଯେତେବେଳେ ତାଙ୍କୁ ବୁଝେଇ ଦେଉଛନ୍ତି, ତଥାପି ସେ ମୂର୍ଖ ମଣିଷ ବାରମ୍ବାର ସେଇ କଥାକୁ କହିବାକୁ ପଶ୍ଚାତପଦ ହେଉନି, ଯଦ୍ୱାରା କି ନିଜକୁ ବାହାବା ବାହାବା କରି ଅନ୍ୟଠାରୁ ସେ ଅଭିଶାପର ଶିକାର ହେଉଛି। ତେଣୁ ଶ୍ରଦ୍ଧା ପରମାତ୍ମା, କାହାର ଅଭିଶାପରେ ଶିକାର ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଦୁନିଆ ବଡ଼ ଦାଣ୍ଡରେ ହାଟରେ ବିକ୍ରି ହେଉଛି ଆଶୀର୍ବାଦ ଏବଂ ଅଭିଶାପ। ଯେଉଁଟା ତୁମର ଇଚ୍ଛା ହେଉଛି ତୁମେ ସେଇଟାକୁ ପସନ୍ଦ କରି କିଣିପାରିବ। ମୋର ହୃଦବିଶ୍ୱାସ ଆପଣମାନେ ଆଶୀର୍ବାଦଟାକୁ ହିଁ କ୍ରୟ କରନ୍ତୁ।